ଗଡ଼ ସବୁଦିନ ସୁଦୃଢ଼ ହେଉଛି, ସବୁଦିନ କଂଗ୍ରେସ ଲୋକ ସେଠି ପହଞ୍ଚୁଛନ୍ତି, ସବୁଦିନ ଦଳ ସଂଗଠନ ସୁଦୃଢ଼ ହେଉଛି। ଯେଉଁ ଆଦିବାସୀମାନେ ହଲଚଲ ହେଉଥିଲେ ସେ ଆସି ମିଶିଗଲେଣି। ଯେଉଁ ସବର୍ଣ୍ଣ ଜାତି ବ୍ରାହ୍ମଣ, କରଣ, ଖଣ୍ଡାୟତ, କ୍ଷତ୍ରିୟ, ଓବିସି ସବ ମିଶିଗଲେଣି। କଂଗ୍ରେସ ଦଳ ଛାତ୍ର କଂଗ୍ରେସ, ଯୁବକ କଂଗ୍ରେସ, ମହିଳା କଂଗ୍ରେସ ସବ ମିଶିଗଲେଣି। ପ୍ରତିଦିନ କଂଗ୍ରେସ ସୁଦୃଢ଼ ହେଉଛି। ମୁଁ ଯାହା ଭାବୁଥିଲି 11,000 ଭୋଟରେ ଲିଡ୍ କରିବୁ, ମୁଁ ଭାବୁଛି 25-30 ହଜାର ଭୋଟରେ ଲିଡ୍ କରିବୁ। ଏବଂ 3 ତାରିଖଠୁ ଆମେ ଆହୁରି ଯାଉଛୁ ବିପୁଳ ସଂଖ୍ୟାରେ। ଯେଉଁମାନେ କଂଗ୍ରେସ ଲୋକ, କଂଗ୍ରେସ ପ୍ରେମୀ ସମସ୍ତେ ଚିତ୍କାର କଲେଣି ଆସ ବୋଲି। ଆମେ 3 ତାରିଖରେ ଓହ୍ଲାଉଛୁ, ଭୋଟ ସାରିକି ଫେରିବୁ।
ଆପଣ ଉପକୂଳିଆ ନେତା, ଆପଣଙ୍କୁ ପଶ୍ଚିମ ଓଡ଼ିଶା ଲୋକ ଗ୍ରହଣ କରିପାରିବେ?
ଏକଦମ ଗ୍ରହଣ କରୁଛନ୍ତି। ପଶ୍ଚିମାଞ୍ଚଳ ଲୋକ ଯେତେବେଳେ ଆସିଛନ୍ତି ମୋର ସାହାଯ୍ୟ ପାଇଛନ୍ତି। କିଏ ଲ କଲେଜ ସିଟ୍ ପାଇଛି, କିଏ ଆୟୁର୍ବେଦିକ କଲେଜରେ ପାଇଛି, କିଏ ଫର୍ମାଟି କଲେଜରେ ପାଇଛି, କିଏ ଏକାମ୍ବର କଲେଜରେ ପାଇଛି, କିଏ ଚନ୍ଦକା କଲେଜରେ ପାଇଛି, କିଏ ମଦନପୁର କଲେଜ ଆଇଛି, ପାଠ ପଢ଼ିବାର ସୁଯୋଗ ପାଇଛନ୍ତି। ସେମାନେ ସମସ୍ତେ ଲାଗି ପଡ଼ିଛନ୍ତି ଘାସିରାମ ମାଝିକି, ଗାଁ ପୁଅକୁ, ଗାଁ ମାଟିର ପୁଅ, ଆଦିବାସୀ ପୁଅ ଜିତେଇବା ପାଇଁ।
ଯଦି ଭୋଟ ଟ୍ୟାମ୍ପରିଂ ହେଉଛି?
ନାଇଁ, ଆମେ ଜଗି ଦେଇଛୁ। ଆମର 2000 ଭଲେଣ୍ଟିୟର ଜଗିଦେଲେଣି ପ୍ରତି ବୁଥକୁ, ଯେମିତି ସେଠି ପଇସା କାରବାର ନ ହେବ, ଶାଢ଼ୀ ବଣ୍ଟା ନ ହେବ, ଖାଦ୍ୟ ବଣ୍ଟା ନ ହେବ, ମଦ ବଣ୍ଟା ନ ହେବ। ସେଥିପାଇଁ ସମସ୍ତେ ସଜାଗ ରହିଲେଣି, ଟ୍ୟାମ୍ପରିଂ ଯେମିତି ନ ହେବ ପୁରା ଜଗିଦେଲେଣି। ଭକ୍ତ ଦାସଙ୍କ ନେତୃତ୍ୱରେ ପୁରା ପ୍ରତି ବୁଥରେ ଆମର 20 ଜଣ ଜଗିଦେଲେଣି। ବଢ଼ିଆ ହେବ।
ନବୀନ ପଟ୍ଟନାୟକ 3 ତାରିଖ ଦିନ ପ୍ରଚାର ମଇଦାନକୁ ଓହ୍ଲାଇବେ।
ଯାଉଛନ୍ତି, ସେ ବିକେଳରେ ଯାଉଛନ୍ତି। ତାଙ୍କ ଦଳ ତଳକୁ ତଳକୁ ପଳାଉଛି, ସେ ଗଲେ ଉପରକୁ ଉଠିବ ବୋଲି ଆଶା ରଖି ଯାଉଛନ୍ତି। 3ରେ ଯିବେ, 7ରେ ଯିବେ, ଦରକାର ପଡ଼ିଲେ ଆଉ କେଉଁଦିନ ମଝିରେ ବି ଯାଇପାରନ୍ତି। ସେ ତାଙ୍କର ସ୍ୱପ୍ନ ଦେଖୁଛନ୍ତି ଜିତେଇବା ପାଇଁ। କିନ୍ତୁ ଏଠି ବିଜେପିର ସ୍ୱପ୍ନ ପାଣି, ବିଜେଡ଼ିର ସ୍ୱପ୍ନ ପାଣି, କଂଗ୍ରେସର ସ୍ୱପ୍ନ ସଫଳ। ବିପୁଳ ଆକାରରେ ଘାସିରାମ ମାଝୀ ହାତ ଚିହ୍ନରେ ଜିତିବେ।
ଯଦି ପ୍ରଚାର ମଇଦାନରେ ନବୀନ ପଟ୍ଟନାୟକ ଆପଣଙ୍କ ସହିତ ଭେଟଘାଟ ହୁଅନ୍ତି, କ'ଣ କହିବେ?
ହଁ, ଖୁଣ୍ଡିଆ ଖୁଣ୍ଡିଆ ହବୁ। ସେ ବି ଦେଶର ଗୋଟେ ବିଶିଷ୍ଟ ନେତା, ରାଜ୍ୟର ବିଶିଷ୍ଟ ନେତା। ଆମେ ଛୋଟିଆ ନେତା, ଛୋଟ ବଡ଼ ଆମେ ଏକାଠି ହେଇଯିବୁ, ସେଥିରେ କିଛି ଅସୁବିଧା ନାହିଁ। ଆଲିଙ୍ଗନ କରାକରି ହବୁ। ଭଲ ଲୋକଟିଏ ସେ, କିଛି ଅସୁବିଧା ନାହିଁ।
ନବୀନ ପଟ୍ଟନାୟକ ହାତରେ ଗୋଟେ ବହୁତ ଭୋଟ ରହିଛି ନୂଆପଡ଼ାରେ।
ଜଣାପଡ଼ିବ, ଗଣତି ପରେ ଜାଣିବ କେମିତି କଂଗ୍ରେସ ହାତରେ କେତେ ଅଛି, ବିଜେଡ଼ି ହାତରେ ବିଜେପି ଅଛି, ଗଣତି ପରେ ଜାଣିବ।
କିନ୍ତୁ ବିଜେଡ଼ି କହୁଛି ଆମେ 10,000 ଭୋଟରେ ଜିତିକି ଅଛୁ, ଯଦି ନବୀନ
ମୁଁ ଆଗେ କହୁଥିଲି 11,000, ମୁଁ ଏଇନା କହିଲାଣି 23,000 ଭୋଟରେ ଜିତିବୁ। ଡେଲି ବଢ଼ୁଛି ଆମର, ପ୍ଲସ୍ ହେଉଛି। ତେଣୁ କଂଗ୍ରେସ କମିଂ।
ସେମିତି ବିଜେଡ଼ି ବି କହୁଛି ତାଙ୍କର ପ୍ଲସ୍।
ଦେଖାଯାଉ, ଗଣତି ପରେ ଜଣାପଡ଼ିବ। ଏଇଠି ଗଣା ହିସାବ କରି।